କରନ୍ତୁ ଆଉ ଜାଗୃତି ଓଡ଼ିଆ ବୋହୂ ହୁଅନ୍ତୁ, ଫ୍ୟାନ୍ ଚାହୁଁଛନ୍ତି। ବହୁତ ଗୁଡ଼େ କମେଣ୍ଟସ୍ ବି ୟୁଟ୍ୟୁବରେ।
କିଏ ଯଦି ହାରାସ କରୁଛି, ତଥାପି ଡରିବାର ନାହିଁ। ନିଜ କର୍ମକ୍ଷେତ୍ରରେ ଯେପର୍ଯ୍ୟନ୍ତ ନିଜେ ଠିକ୍ ଅଛ, ଆଗକୁ ବଢ଼ିଯିବାର ଅଛି। କେହି ଅଟକେଇ ପାରିବେନି, କେହି ହରାଇ ପାରିବେନି। You are determined, you are honest. ଅନେକ ସମୟରେ ସେମାନଙ୍କୁ ବା ୱାର୍କ ପ୍ଲେସ୍ ହଉ କି ନିଜ ପର୍ସନାଲ୍ ଲାଇଫ୍ରେ ହଉ, କେତେବେଳେ କେତେବେଳେ ହାରାସମେଣ୍ଟ ସେମାନେ ବି ଫେସ୍ କରୁଥିବେ, ଯେକୌଣସି ଜିନିଷକୁ ନେଇକି ହଉନା କାହିଁ। ମୁଁ କହୁନି ଖାଲି ପୁରୁଷ ଗୋଟେ ଝିଅକୁ ହାରାସ କରୁଥିବ ବା ଗୋଟେ ଝିଅ ଗୋଟେ ପୁରୁଷକୁ। ଆପଣଙ୍କୁ ସେମିତି କିଛି ଯେତେବେଳେ ଆଗକୁ ହେବ, ଆପଣ ଜଣେଇବୁନି? ଆପଣ ଆସିବେ ତ ସବୁ ଜଣେଇବୁ। ସତ, ସିଏ କେବେ ଏଇ ସୁଇସାଇଡ଼୍ ଜିନିଷକୁ ପ୍ରମୋଟ୍ କରନ୍ତିନି ଜାଗୃତି। ସିଏ ବ୍ରେଭଲି, ବୋଲ୍ଡଲି ସବୁ ଫେସ୍ କଲେ, ଯେଉଁଥିପାଇଁ ଆଜି ବୁକ୍ ଆସିପାରିଲା। ଆଣ୍ଡ ଆଜି ଆମେ ସମସ୍ତେ ଏକାଠି ହେଇକି ଗୋଟେ ଏତେ ବଡ଼ ଗ୍ୟାଦରିଂରେ ଭଲରେ ଖୁସି ହସ ଖୁସିରେ ବୁକ୍ ଲଞ୍ଚିଂ ହେଇପାରେ। ମୋର ତ ବିଶ୍ୱାସ କି ଯାହା କହିନି ସେଟାକୁ ସେ ଲେଖିନଥିବେ, ଯାହା କହିଥିବି ନିଶ୍ଚିତ ଭାବରେ ସେଇଟାକୁ ଲେଖିଥିବେ।
କିଏ ସବୁଠୁ ଭଲ ନେତା, ନବୀନ ପଟ୍ଟନାୟକ ନା?
ଝିଅକୁ ହାରାସ କରୁଥିବ ବା ଗୋଟେ ଝିଅ ଗୋଟେ ପୁରୁଷକୁ ହାରାସ, ସେମିତି ନାହିଁ। ଏନି କାଇଣ୍ଡ ଅଫ୍ ହାରାସମେଣ୍ଟ ସେମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ କି କିଏ ଯଦି ହାରାସ କରୁଛି, ତଥାପି ଡରିବାର ନାହିଁ। ନିଜ କର୍ମକ୍ଷେତ୍ରରେ ଯେପର୍ଯ୍ୟନ୍ତ ନିଜେ ଠିକ୍ ଅଛ, ଆଗକୁ ବଢ଼ିଯିବାର ଅଛି। କେହି ଅଟକେଇ ପାରିବେନି। ଆମେ ଗୋଟେ ସେଲିବ୍ରେସନ୍ କରୁଛୁ, କିନ୍ତୁ ଦୁଃଖର ଦିନ ବି ମୋ ପାଇଁ ଆଜି କି ଆଜିକା ଦିନରେ, ଆଜିକା ତାରିଖରେ ମୁଁ ଗତ ବର୍ଷ ମୋ ପିତାଙ୍କୁ ହରେଇଥିଲି, ଯେଉଁଦିନ ମୁଁ ପିତାଙ୍କ ସହିତ ହସ୍ପିଟାଲ ଯାଇପାରିନଥିଲି, ମୋତେ କୋର୍ଟ ଯିବାର ଥିଲା ବୋଲି।
ଫ୍ୟାନ୍ ଚାହୁଁଛନ୍ତି ଆପଣ ଜାଗୃତିଙ୍କୁ ମ୍ୟାରେଜ୍ କରନ୍ତୁ ଆଉ ଜାଗୃତି ଓଡ଼ିଆ ବୋହୂ ହୁଅନ୍ତୁ, ଫ୍ୟାନ୍ ଚାହୁଁଛନ୍ତି। ବହୁତ ଗୁଡ଼େ କମେଣ୍ଟସ୍ ବି ୟୁଟ୍ୟୁବରେ।
ଫ୍ୟାନ୍ସମାନଙ୍କୁ କେବେ ଅସମ୍ମାନ ଆମେ କରିନୁ। ଯାହା ଆଗକୁ ସମୟରେ ଜୀବନରେ ଯାହା ଯେତେବେଳେ ଆସେ, ଏକ୍ସାଇଟେଡ଼ ଅଛୁ। I am sure ଆଜି ଅସ୍ତିତ୍ୱ ବି ସେତିକି ଖୁସି ନିଶ୍ଚିତ ଭାବରେ ଥିବେ। ଆଣ୍ଡ ତାକୁ ଯେତେବେଳେ ଓଡ଼ିଆରେ ଅନୁସୃଜନ କଲେ ମାନସ ପଢ଼ିଆରୀ ଭାଇ, ସେଥିପାଇଁ କି ଆମକୁ ବହୁତ ଗର୍ବ ଅନୁଭବ ହେଲା, କାରଣ ଗୋଟେ ଭଲ ଲେଖକ ବା
କ'ଣ ପଲିଟିସାଇଜ କରାଯାଉଥିଲା କି?
ନିଶ୍ଚିତ ଭାବରେ ସେମାନଙ୍କୁ କେବେ ଅସମ୍ମାନ ଆମେ କରିନୁ। ଯାହା ଆଗକୁ ସମୟରେ ଜୀବନରେ ଯାହା ଯେତେବେଳେ ଆସେ।